ସେସୁର ସତର୍କବାଣୀ, ଜାନୁଆରୀ 15 ଡେଡଲାଇନ୍, ଆଉ ତା ଭିତରେ ଥିବା ସମସ୍ତ ବକେୟା ପଇଠ କର, ନହେଲେ କଟାଯିବ ବିଜୁଳି। ଏମିତି ଚରମ ବାଣୀ ଶୁଣାଇଛନ୍ତି ସେସୁ କର୍ତ୍ତୃପକ୍ଷ। ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, କାରଣ ଏହି ପଦକ୍ଷେପ ଦ୍ୱାରା ଗ୍ରାହକମାନଙ୍କୁ ଲାଗିବ କରେଣ୍ଟ। ଏନେଇକି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଲାଗିବ କରେଣ୍ଟ। ତେବେ ଆଲୋଚନା ତ କରିବା, କିନ୍ତୁ ପ୍ରଥମେ ସେ ରିପୋର୍ଟ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ, କାରଣ ନା ଆଉ କୋହଳ ହେବ ନାହିଁ, ଏଣିକି କଠୋର ହେବ ସେସୁ। କାରଣ ବିଦ୍ୟୁତ ବିଲ୍ ଦେଇନଥିଲେ କଟା ହେବ ଲାଇନ୍। ଜାନୁଆରୀ 16ରୁ ଘର ହେବ ଅନ୍ଧାର। ଆର୍ଥିକ ବୋଝ ଅସମ୍ଭାଳ ହେବା ପରେ ଏମିତି ଚରମବାଣୀ ଶୁଣାଇଛନ୍ତି ସେସୁ। ଉପଭୋକ୍ତା, ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଏହି ରିପୋର୍ଟ ଦେଖନ୍ତୁ।
ସେସୁର ଚରମବାଣୀ, ବିଲ୍ ପଇଠ ନ କଲେ କଟିବ ବିଜୁଳି। ଗ୍ରାହକଙ୍କ ପାଇଁ ଜାନୁଆରୀ 15 ଡେଡଲାଇନ୍, ଆଉ ମିଳିବନି ନିସ୍ତାର। ବକେୟା ବିଲ୍ ପଇଠ ନ କଲେ କଟିବ ବିଦ୍ୟୁତ ଲାଇନ୍, ଘର ହେବ ଅନ୍ଧାର। ବାକି ରଖିଥିବା ବିଦ୍ୟୁତ ଗ୍ରାହକଙ୍କୁ ଏମିତି ଚରମବାଣୀ ଶୁଣାଇଛନ୍ତି ସେସୁ। କେବଳ ସେତିକି ନୁହେଁ, ବିଲ୍ ପଇଠ ପାଇଁ ଜାନୁଆରୀ 15 ତାରିଖ ଯାଏଁ ଡେଡଲାଇନ୍ ଦିଆଯାଇଛି। ଆଉ ତାପରେ କଡ଼ା ଆଭିମୁଖ୍ୟ, ଘରେ ପଶି ବିଜୁଳି କାଟିବେ ସେସୁ କର୍ମଚାରୀ।
1971 କୋଟି ଟଙ୍କା ଆମର ଲୋକମାନଙ୍କ ପାଖେ ବାକି ଅଛି। ଆମେ ସବୁ ଲୋକଙ୍କୁ ଆଜି ଆଗ୍ରହ କରିଛୁ। ମୁଁ ଏସ୍ ସିଓ ସେସୁ ସବୁକୁ ବିନମ୍ର ଅନୁରୋଧ କରୁଛି, ଯାହା ଯାହା ପାଖରେ ଆମର ପଇସା ବାକି ଅଛି, ସେ ଆମକୁ ପଇସା ଆମର ଏରିୟର ଦେଇଦିଅନ୍ତୁ। ନା ହେଲେ 15 ଜାନୁଆରୀ ପର୍ଯ୍ୟନ୍ତ ଯେ ପଇସା ଆମକୁ ନା ଆସିବ, ଆମେ 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଜୋରରେ ଆରମ୍ଭ କରିବୁ।
ନିୟମିତ ବିଲ୍ ପଇଠ କରୁନାହାନ୍ତି ବିଦ୍ୟୁତ ଉପଭୋକ୍ତା। ଏଥିପାଇଁ ସେସୁର ଆର୍ଥିକ ଅବସ୍ଥା ବିଗିଡ଼ିଗଲାଣି। ଗ୍ରାହକଙ୍କ ଉପରେ ବକେୟା ପଡ଼ିଛି 1971 କୋଟି ଟଙ୍କା। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ପଡ଼ିଥିବା ବେଳେ ଘରୋଇ ଗ୍ରାହକଙ୍କ ଉପରେ 1023 କୋଟି ବାକି ପଡ଼ିଛି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 840 କୋଟି ବାକି ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, 2 ବର୍ଷ ହେଲା ଆଦୌ ବିଲ୍ ପଇଠ କରିନାହାନ୍ତି 1,04,000 ଉପଭୋକ୍ତା।
ପାଖାପାଖି ଲକ୍ଷେ କଷ୍ଟମର ଏମିତି ଅଛନ୍ତି ଯେଉଁମାନେ 2 ବର୍ଷରୁ ପଇସା ଦେଇନାହାନ୍ତି, 2 ଇୟର୍ସ ପଇସା ଦେଇନାହାନ୍ତି। 58,000 ଲୋକ ଏମିତି ଅଛନ୍ତି ଯାହା ପାଖରେ 50,000 ଟଙ୍କା ଉପରେ ବାକି ଅଛି, ମାନେ per customer 50,000 and above ବାକି ଅଛି। ଏମିତି 58,000 ଲୋକ ଅଛନ୍ତି। ତେଣୁ ଏତେ ଏତେ ଲୋକ ଏତେ ଏତେ ପଇସା ଧରିକି ଯେ ବସିବେ, ଆମେ କାମ କେମିତି କରିବୁ?
ଯାହା ପାଖରେ ଟଙ୍କା ନାହିଁ, ସେମାନେ କିସ୍ତି ଅନୁସାରେ ଟଙ୍କା ପଇଠ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରିପୋର୍ଟ ଆପଣମାନେ ଦେଖିଲେ, 15 ତାରିଖ ଡେଡଲାଇନ୍ ରହିଛି। 15 ତାରିଖ ଭିତରେ ବକେୟା ଯେଉଁ ରହିଛି ତାକୁ ପଇଠ କରିବା ପାଇଁ ପଡ଼ିବ, କାହିଁକିନା 16 ତାରିଖରେ ଆଉ ସମୟ ନଥିବ। ତେ ଆଲୋଚନା କରିବା, ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି, ପରିଚୟ କରାଇ ଦେବାକୁ ଚାହିଁବି। ମନୋଜ ସିଂ, ଜେନେରାଲ ମ୍ୟାନେଜର ସେସୁ, ଏବଂ ରମେଶ ଶତପଥୀ ଯୋଡ଼ି ହୋଇଛନ୍ତି, ସଭାପତି ବିଦ୍ୟୁତ ଉପଭୋକ୍ତା ମହାସଂଘର। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏବଂ ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଯଦି ଦେଖିବା, 1023 କୋଟି ଘରୋଇ ଗ୍ରାହକଙ୍କ ଉପରେ ବକେୟା, 4 ଲକ୍ଷ ଆଗଦମ ଦେଇନାହାନ୍ତି, ଯାହା ସେସୁ ସିଇଓ ଅରୁଣ ବୋଥ୍ରାଙ୍କର କହିବା କଥା। ଏବଂ ସମୁଦାୟ ଯଦି ଦେଖିବା ତେବେ 1971 କୋଟି ଗ୍ରାହକ କୋଟି ପାଖାପାଖି ବକେୟା ରହିଛି, ସେସୁ ଦେବା ପାଇଁ ବକେୟା ରହିଛି, ଯେଉଁ ସୂଚନା ବର୍ତ୍ତମାନ ଆସୁଛି। କେମିତି ଦେଖୁଛନ୍ତି? ଯଦିଓ 15 ତାରିଖ ରହିଛି ଡେଡଲାଇନ୍, 16 ତାରିଖ ନ ଦେଲେ ଲାଇନ୍ କଟାଯିବ, ଘର ଅନ୍ଧାର ହେଇଯିବ, କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ଆଜି ଏଠି ଜଣାଇଦେବାକୁ ଚାହେଁ ଯେ ଫର୍ the first time 20 ବର୍ଷ ହେଲା OERC ନିକଟରେ ସେସୁର ମାଲିକାନା ରହିଛି। ସିଏ ଏକ ପରିଚାଳନା ବୋର୍ଡ଼ ଗଠନ କରି ଏପର୍ଯ୍ୟନ୍ତ ଚଳି ଆସିଛି। ଇଏ ଯେତେ ଜଣେ ସିଓ ଗଲେଣି ବା ଯେତେ ଜଣ ଅଥରିଟି ଏଥିରୁ ଗଲେଣି, ଫର୍ the first time ମୁଁ ଅରୁଣ ବୋଥ୍ରାଙ୍କୁ ଦେଉଛି ଧନ୍ୟବାଦ ଦେବାକୁ ଚାହେଁ ଯେ ସେ ନିଜେ ଆଜି ଓନରସିପ୍ ଏଷ୍ଟାବ୍ଲିଶ କରିଛନ୍ତି। ଏ ସଂସ୍ଥା ମୋର, ଏ ସଂସ୍ଥା ବୁଡ଼ିଯିବ, ଏ ସଂସ୍ଥାର ଅବସ୍ଥା ସେୟା ହେଲାଣି, ଯେଉଁଟାକି ଆଜି 20 ବର୍ଷ ହେଲା ଆମେ ବାରମ୍ବାର କହି ଆସୁଥିଲୁ। ଯିଏ ଏବେ ସେ ଯେହେତୁ କହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସିଏ ଆଜି ପର୍ଯ୍ୟନ୍ତ କ'ଣ ହେଉଥିଲା ନା, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଇଭିନ୍ ଆପଣଙ୍କୁ ଆଜି କହିଦେବାକୁ ଚାହେଁ, 1916 ମସିହାରେ, ନା ସରି, 2016 ନା 2016, 2016 ମସିହାରେ ପ୍ରଥମେ OERC ଗୋଟେ ରିସିଭେବଲ୍ ଅଡିଟ୍ ସ୍ୱତଃ ତାଙ୍କ ତରଫରୁ କଲେ ସେସୁ ବିଷୟରେ। ସେ ରିସିଭେବଲ୍ ଅଡିଟ୍ କରି ଦେଖିଲେ ଯେ ସେତେବେଳେ ଆପଣ ଦେଖିବେ 50,000ରୁ ଅଧିକା ବାକି ଥିବା କଞ୍ଜ୍ୟୁମରଙ୍କ ସଂଖ୍ୟା ଥିଲା 883, ଯେଉଁଟା ଆସିଲେ ଲକ୍ଷେରେ ପହଞ୍ଚି, ଲକ୍ଷ କେତେ ପହଞ୍ଚିଗଲାଣି ଆସିକିରି ଏଇ 4 ବର୍ଷ ଭିତରେ। ପରବର୍ତ୍ତୀ ଅବସ୍ଥାରେ ଡିସ୍ପୁଟେଡ୍ ଥିଲା 121 କୋଟି ଟଙ୍କା ତାଙ୍କ ଡିସ୍ପୁଟେଡ୍ କଞ୍ଜ୍ୟୁମରମାନଙ୍କ ଉପରେ। ତେଣୁ ଲେସ୍ 50,000 କମ୍ ଯେଉଁମାନେ, ସିଏ ଏବାଉଟ୍ ଥିବ 500 600 କଞ୍ଜ୍ୟୁମର କି 1500 ଖଣ୍ଡେ କଞ୍ଜ୍ୟୁମର ଥିଲା। ତେଣୁ 2016ରୁ 2019 ଭିତରେ କେବଳ OERC ଚିଠି ଲେଖି ଜଣାଇଦେଲା ସେସୁକୁ, ସେସୁ ଚିଠି ଲେଖିଦେଲା ତାଙ୍କର ଏକ୍ଜିକ୍ୟୁଟିଭ ମାନଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଲେଖିଦେଲେ ସବ୍ ଡିଭିଜନାଲ ଅଫିସରକୁ। ଏଇଆ ଚାଲିଲା ଏଠି ସେସୁର ମାଲିକାନା। ତେଣୁ ଡେ ୱାନ୍ରୁ ଆମେ କହିଲୁ କାହିଁ ହେଉନାହିଁ, why action has not been taken? କିନ୍ତୁ ଆଜି ଧନ୍ୟବାଦ ଦେଉଛି, ସେ ଆଜି କହିଲେ ସିଓ ଯେ ଏଟା ମୋର ସମ୍ପତ୍ତି, ଦିବାଳିଆ ହେଇଗଲାଣି, ଅସୁବିଧାରେ ପଡ଼ିଯିବ, ହେ କଞ୍ଜ୍ୟୁମର ତମ ପଇସା ଦେବାକୁ ପଡ଼ିବ। କେତେ କଞ୍ଜ୍ୟୁମର ମାନେ?
ଆଜ୍ଞା,
ମାତ୍ର 7 ଲକ୍ଷ କଞ୍ଜ୍ୟୁମର।
ଆଜ୍ଞା,
ଯେଉଁମାନେ ଦେଇନାହାନ୍ତି।
ଶ୍ରୀଯୁକ୍ତ ସିଂ, ଆପଣଙ୍କର କ'ଣ ପ୍ରତିକ୍ରିୟା ଆସିବ ବର୍ତ୍ତମାନ, ଯେହେତୁ ଲୋକମାନଙ୍କର ବି, ଜନସାଧାରଣମାନଙ୍କର ବି ଅନେକ ପ୍ରତିକ୍ରିୟା ଆସୁଛି ତାକୁ ନେଇକି? ବର୍ତ୍ତମାନ ଯେଉଁ ସର୍କୁଲାର ଜାରି କରାଯାଇଛି, 15 ତାରିଖ ଡେଡଲାଇନ୍ ରଖାଯାଇଛି, ବ୍ୟବସାୟିକ ସଂସ୍ଥା କଥା କହିବା, ଘରୋଇ ସଂସ୍ଥା କଥା କହିବା, ଯେଉଁ ବକେୟା ରହିଛି ଏବଂ ଯାହା ଅରୁଣ ବୋଥ୍ରା କହୁଥିଲେ କି କିଛି ରହିଛନ୍ତି ଗ୍ରାହକ ବା ଉପଭୋକ୍ତା ରହିଛନ୍ତି ଯେଉଁମାନେ ଏକଦମ ବିଲ୍ ପଇଠ କରିନାହାନ୍ତି, ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଛି, କେମିତି ଦେଖୁଛନ୍ତି ଏଟାକୁ ଆପଣ?
ଦେଖନ୍ତୁ, ଆମର ସେସୁର ଯେଉଁ ସାର୍ କହିଥିଲେ ଯେ ରେସ୍ପନ୍ସିବିଲିଟି ହେଉଛି ବେସିକାଲି ଆମର ଉତ୍ତମ ବିଦ୍ୟୁତ ପହଞ୍ଚାଇ ଦେବା ଗ୍ରାହକମାନଙ୍କ ପାଖରେ ପ୍ରଥମ ରେସ୍ପନ୍ସିବିଲିଟି। ଦ୍ୱିତୀୟ ହେଲା ଯେଉଁ ଗ୍ରାହକଙ୍କୁ ଯେଉଁ ସେବା ଯୋଗାଇ ଦେଉଛି, ତା ବଦଳରେ ଉତ୍ତମ ପରିଚାଳନା କରିବା ନିମନ୍ତେ ତାର ପାୱାର କିଣିବା, ତାର ଡିଷ୍ଟ୍ରିବ୍ୟୁସନ୍ ମ୍ୟାନେଜ୍ କରିବା ପାଇଁ ଯାହା ଆମର ଦରକାର ପଇସା, ସେ ପଇସା କନଜ୍ୟୁମରମାନଙ୍କ ପାଖରୁ ବିଲ୍ ଦେବା ପରେ ଆଦାୟ କରିବା। କିନ୍ତୁ ଯେତେବେଳେ ଆମେ ଦେଖିଲୁ, କାଲି ଆମର ରିଭ୍ୟୁ ହେଉଥିଲା, ଯେତେବେଳେ ଦେଖିଲୁ ଆମର ମାର୍ଚ୍ଚ 11 ପର୍ଯ୍ୟନ୍ତ 1581 ଟଙ୍କା ଯେଉଁ ଏରିୟର ଥିଲା, ବର୍ତ୍ତମାନ ଏଇ 7-8 ମାସ ଭିତରେ ସେ ପୁଣି 390 କୋଟି ବଢ଼ିଗଲାଣି। ତାର ମୁଖ୍ୟ କାରଣ ପର୍ଟିକୁଲାର ଦେଖିବେ ଯଦି ଆମର କନଜ୍ୟୁମର ମାନଙ୍କର ଯେଉଁ ଦେଇନାହାନ୍ତି, ଲାଷ୍ଟ ଇୟର ଯାହା ଦେଇଥିଲେ ଏ ଦେଇଥିଲେ, ତା ମଧ୍ୟରେ ମଧ୍ୟ ଗୁଡ଼ାଏ ତାରତମ୍ୟ ଅଛି। ତେଣୁ ଯେଉଁ କନଜ୍ୟୁମରଙ୍କର ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି ରହୁଛି, ପର୍ସନାଲ ରେସ୍ପନ୍ସିବିଲିଟି ଡ୍ୟୁଟି ରହୁଛି, ସେମାନେ ଡିମାଣ୍ଡ କରିପାରିବେ ଉତ୍ତମ ବିଦ୍ୟୁତ ପାଇଁ, ସେମାନେ ଡିମାଣ୍ଡ କରିପାରିବେ ଉତ୍ତମ ସର୍ଭିସ୍ ପାଇଁ। ସେମ୍ ଟାଇମ୍ ତାଙ୍କର ରେସ୍ପନ୍ସିବିଲିଟି ଅଛି ବି, ତାଙ୍କର ଯାହା ବିଦ୍ୟୁତ ଦେୟ ଅଛି ସେମାନେ ଦେଇଦେବେ। ଏବଂ ଆପଣ ଦେଖିବେ 26-27 ଲକ୍ଷ କନଜ୍ୟୁମରରୁ 16, 17, 18 ଲକ୍ଷ କନଜ୍ୟୁମର ଦେଇଦେଇଛନ୍ତି, ପଇସା ଦେଇଦେଇଛନ୍ତି, ତାଙ୍କର ସେମିତି କିଛି ବାକି ନାହିଁ କି ମାସେ 2 ମାସ ବାକି ଅଛି।
20 ଲକ୍ଷ।
ଶ୍ରୀଯୁକ୍ତ ସିଂ, ସେଇ ବାବଦରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଯଦିଓ ବର୍ତ୍ତମାନ ତତ୍ପର ସେସୁ ତରଫରୁ କରାଯାଇଛି, ପ୍ରକାଶ ପାଇଛି ତତ୍ପରତା, ଏଇ ତତ୍ପରତା ଆଗରୁ କାହିଁକି ପ୍ରକାଶ କରାଯାଉନଥିଲା? ପ୍ରତି ମାସକୁ ମାସ ଯଦି ଯେଉଁ ଉପଭୋକ୍ତାମାନେ ରହିଛନ୍ତି ବା ଯେଉଁ ଶିଳ୍ପ ସଂସ୍ଥାମାନେ ରହିଛନ୍ତି ସେମାନଙ୍କଠୁ ଯଦି ବକେୟା ସେତେବେଳକୁ ଅଣାଯାଇଥାନ୍ତା, ହୁଏତ ଏଭଳି ସ୍ଥିତି ଆସିନଥାନ୍ତା।
ନା, ଦେଖନ୍ତୁ, ଏଟା ଗୋଟେ ଆମର ନର୍ମାଲ ରେଗୁଲାର ପ୍ରାକ୍ଟିସ୍ ମଧ୍ୟ ଯେ ମିଟର ରିଡ଼ିଂ କରିବା, ବିଲ୍ ଦେବା, କଲେକ୍ସନ୍ କରିବା ଏବଂ କଲେକ୍ସନ୍ ଯିଏ ନଦେଲେ ଡିସ୍କସନ୍ କରିବା। ଏବେ ବି ଡିସ୍କସନ୍ ହେଉଛି, ରେଗୁଲାରଲି ଡିସ୍କସନ୍ ହେଉଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଫୋକସ୍ ଆମେ ଚେଷ୍ଟା କରୁଛୁ ଯେ ଗୋଟେ ମେସେଜ ଦେବା ପାଇଁ, ଗୋଟେ ଡ୍ରାଇଭ୍ ନେବା ପାଇଁ ଯେ ସବୁ ମେସେଜ ଦେବା ଯେ ବିଦ୍ୟୁତ ଦେୟ ଆପଣଙ୍କର ଦେବା ନିହାତି କର୍ତ୍ତବ୍ୟ ଏବଂ ଆପଣ ଯାହାର ବାକି ଅଛି, ଯଦି ଦେଖିଲୁ ଆମେ ଲାଷ୍ଟ ଇୟର ଦେଖିବେ, ଲାଷ୍ଟ ଇୟର ଭିତରେ ଆ ଭିତରେ ଆପଣ ବିଲିଭ୍ କରିପାରିବେ, ଲାଷ୍ଟ ଇୟରରେ ଯେଉଁ ଲୋକ ପଇସା ଦେଇଥିଲେ ତା ଭିତରୁ 4 ଲକ୍ଷ ଏକ୍ସଟ୍ରା ଲୋକ ଏଇ ବର୍ଷ ଦେଇନାହାନ୍ତି। ତ ସେଇଟା ଗୋଟେ ଆମକୁ ଗୋଟେ ବହୁତ ନିଜକୁ ୱାର୍ଣ୍ଣିଂ ଲାଗୁଛି, ଏତେ ଲୋକ କାହିଁକି ଦେଲେନି ଏ ବର୍ଷ, ଆର ବର୍ଷ ଦେଇଛନ୍ତି, ଏ ବର୍ଷ କାହିଁକି ଦେଲେନି? ତ ଗୋଟେ ପ୍ରଥମେ କନଜ୍ୟୁମର ପାଖକୁ ରିକ୍ୱେଷ୍ଟ ନେଇକି ଯାଉଛୁ ଯେ ଯେହେତୁ କାଳେ କିଛି ଅବହେଳା ରହିଯାଇଛି କିମ୍ବା ଦେଇପାରୁନାହାନ୍ତି, ଏବେ ସେମାନେ ଆମେ ଦେଉଛୁ ମାସେ ଭିତରେ ଆପଣ ପଇଠ କରିଦିଅନ୍ତୁ, ତାଦ୍ୱାରା ଆମର ବି ଆର୍ଥିକ ସ୍ୱଚ୍ଛଳ ହେଇପାରିବ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ଆପଣ କହୁଥିଲେ କି ଗ୍ରାହକମାନେ ବିଦ୍ୟୁତ ସେମାନେ ବ୍ୟବହାର କରୁଛନ୍ତି ମାନେ ସେମାନଙ୍କୁ ବିଲ୍ ପଇଠ କରିବାକୁ ପଡ଼ିବ, କିନ୍ତୁ ଅନେକ ସମୟରେ ଯେଉଁମାନେ ବିଦ୍ୟୁତ କାଟ ସମୟରେ ଅନେକ ସମୟରେ ସେମାନେ ମଧ୍ୟ ସେଇ ଯେଉଁ ଟାଇମିଂଟାର ବିଦ୍ୟୁତ କାଟ କରାଯାଏ ବା ଯେତେ ଦିନର ବିଦ୍ୟୁତ କାଟ କରାଯାଏ ସେଇ ପଇସା ବି ସେମାନେ ଦିଅନ୍ତି, ସେ ବାବଦରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଜଣେ କନଜ୍ୟୁମର, ଏଠି ଯାହା ମନୋଜ ବାବୁ କହିଲେ ଯେ ଜଣେ କନଜ୍ୟୁମର ସେ ତାର ଦେବା କଥା, ସବୁ ରେଗୁଲାର ପାୱାର କଟ୍ ହେଉଛି ବା କାହିଁ କେଉଁ ଡିଭିଜନରେ ତମେ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରିଛ? ତମର 80 କୋଟି ଟଙ୍କା ବାକି ଅଛି, କାହିଁକି ଆଦାୟ ହେଲା ନାହିଁ? କେତେ ଜଣଙ୍କ ଏକ୍ଜିକ୍ୟୁଟିଭ ଉପରେ ହେଇଛି, ସପ୍ଲାଇ ଇଞ୍ଜିନିୟରଙ୍କ ଉପରେ ହେଇଛି? କିଛି ହେଇନି। ନହେବା ଫଳରେ ଆଜି ଅବସ୍ଥା ନେଡ଼ିଗୁଡ଼ା କୋଉଠିକି ବହିଗଲାଣି।
ନାଇଁ, ଯେଉଁମାନେ ବିଲ୍ ପଇଠ କରୁଛନ୍ତି ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଇଁ ରେସ୍ପନ୍ସିବଲ କିଏ?
ଆଜ୍ଞା, ଯେଉଁମାନେ ବୋନାଫାଇଡ୍ କନଜ୍ୟୁମର, ଏଇମାନଙ୍କ ଯୋଗୁଁ ଯେଉଁମାନେ ହଜାର ହଜାର ବା ଶହେ ହଜାର କୋଟି ଟଙ୍କା ବର୍ତ୍ତମାନ ବାକି ରହିଗଲାଣି, ବର୍ତ୍ତମାନ ପାୱାର କିଣା ହେଇପାରିବନି, ସଫର କରିବେ ଏଇ 20 ଲକ୍ଷ ଉପଭୋକ୍ତା ଯେଉଁମାନେ ସେସୁରେ ବୋନାଫାଇଡ୍ କନଜ୍ୟୁମର, ଯେଉଁମାନେ ଦେଉଛନ୍ତି ବୋଲି ଆଜି ଯାହା ରିପୋର୍ଟ ଦେଖେଇଛନ୍ତି। ତେଣୁ ମୋର କହିବା କଥା, ନିଜର ନିଜ ମୋ ଏଇଟା ସଂସ୍ଥା, ଏ ଡିଭିଜନ ମୋର, ଏଠି ନହେଲେ ହେବ ନାହିଁ। ଏଥିଲାଗି ମ୍ୟାନ୍ ପାୱାର ଦରକାର, ଲୋକଙ୍କୁ କନସିୟସ୍ କରିବା ଦରକାର, ୱାର୍କମ୍ୟାନ୍ ସଫିସିଏଣ୍ଟ ନାହାନ୍ତି ସେମାନଙ୍କର ସେଟା ବୁଝିବା ଦରକାର। ଏ ସବୁଟା କୋ ରିଲେଟେଡ୍। ତେଣୁ ଜଣେ ଲୋକ ଓନରସିପ୍ ନେଇ ଯଦି ନ ବାହାରିବ, ବାହାରିଲା ଫଳରେ ଆଜି ଆମେ ଆଶା କରୁଛୁ କିଛି ହେବ। କାରଣ ମୁଁ ଆଜି ଏତିକି କହିଦେବାକୁ ଚାହେଁ ସମସ୍ତଙ୍କୁ, ଯଦି ଯେତିକି ଟଙ୍କା ବାକି ଅଛି, ବର୍ତ୍ତମାନ ଗ୍ରିଡକୋର 8,000 କୋଟି ଟଙ୍କା ବାକି ଅଛି ଟୋଟାଲ ଡିସ୍କମ୍ ମାନଙ୍କର କୁ ଦେଇପାରିନାହାନ୍ତି।
ଆଜ୍ଞା
ଏଠି ଯଦି ହେଲାଣି ତିନିଟା ଜାଗାରେ ମଧ୍ୟ ସେମିତି ହେବା ଉଚିତ।
ଆଜ୍ଞା
ତାହେଲେ ଲୋକ ଜାଣିବେ ଯେ ହଁ, ଆମକୁ ଦେବାକୁ ପଡ଼ିବ, ନହେଲେ ଲାଇନ୍ କଟିବ। କେହି କାହାକୁ ସପୋର୍ଟ କରିବେନି। ଆଉ ଗୋଟେ କଥା, consumer government must be the bona fide consumer. ବର୍ତ୍ତମାନ ବିଧାନସଭାରେ ମନ୍ତ୍ରୀ କହିଛନ୍ତି 75 କୋଟି ଟଙ୍କା ସେସୁର ବାକି ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍। କାହିଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଡିପୋଜିଟ୍ କରିବନି? ଏ କଥା ଗଭର୍ଣ୍ଣମେଣ୍ଟ ରାଜି ହେବା ଉଚିତ। ଆରେ ମୁଁ ଦେଇନି, କହିବି କାହାକୁ? ଲୋକମାନେ କହିବା ସ୍ୱାଭାବିକ। ତେଣୁ ଏଠି ହେଉଛି ପଲିଟିକାଲ ଜିନିଷକୁ ଡିଲ୍ କରନ୍ତୁ ବା ପଲିଟିକାଲ ପାର୍ଟି ବାଲାଙ୍କୁ ମଧ୍ୟ ବିଭିନ୍ନ ସମୟରେ ମୁଁ କହିଛି, ପଲିଟିକ୍ସ ଛାଡ଼ନ୍ତୁ, ବର୍ତ୍ତମାନ ସେକ୍ଟର ବଞ୍ଚିବା ନିହାତି ଦରକାର।
ଶ୍ରୀଯୁକ୍ତ ସିଂ, ଅନେକ ସମୟରେ ଏମିତି ଅଭିଯୋଗ ଆସେ, ଆମେ ମଧ୍ୟ ପ୍ରତିକ୍ରିୟା ଅନେକ ଜନସାଧାରଣମାନଙ୍କର ଶୁଣୁଥିଲୁ ଯେ ଅନେକ ସମୟରେ ଇନଭର୍ଟର କମ୍ପାନୀ ଯେଉଁ ରହିଛନ୍ତି, ଘରୋଇ ଇନଭର୍ଟର କମ୍ପାନୀକୁ ଅନୁକମ୍ପା ଦେଖେଇକି ମଧ୍ୟ ଅନେକ ସମୟରେ ପଇସା ଦେଇକି ବିଦ୍ୟୁତ କାଟ କରାଯାଏ, ସେ ବାବଦରେ କ'ଣ କହିବେ?
ନାଇଁ, ସେଟା ଦେଖନ୍ତୁ, ସେଟା ଏଭରେସନ୍ ତା ଭିତରୁ ଆପଣଙ୍କର ନେଇକି ଜେନେରାଲାଇଜ ସମସ୍ତଙ୍କୁ କରିପାରିବେନି। ଆମେ ଶେଷରେ ଆପଣ 12,000 ଉପରେ ଲୋକ କାମ କରୁଛନ୍ତି ଏବଂ ସମସ୍ତଙ୍କ କର୍ମନିଷ୍ଠା ପାଇଁ ସମସ୍ତଙ୍କର ଭଲ କାମ କରୁଛନ୍ତି ବୋଲି ଆଜି ଆପଣ ଦେଖିବେ ଫନିରେ ଆମେ ମାସେ ଭିତରେ ପାୱାର ରେଷ୍ଟୋର କରିପାରିଲୁ 99% ଲୋକଙ୍କର। ତ ଯେ ସମସ୍ତେ ଯେ ପାଇଁ, କିନ୍ତୁ ଡେଫିନେଟଲି ଏଇଟା ଦୁଃଖର ବିଷୟ, ଚାରି ଜଣଙ୍କ ପାଇଁ ଆମର ସଂସ୍ଥା ବଦନାମ ହେଲା ବା 12,000 ଲୋକଙ୍କର ଯେଉଁ ଆପଣଙ୍କ ଇମେଜଟା ଅଛି ତା ଉପରେ ଆଘାତ ଆସିଲା, ତା ପାଇଁ ଦୁଃଖିତ ଆମେ।
ଶ୍ରୀଯୁକ୍ତ ସିଂ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି ସେହି ଇନଫ୍ରାଷ୍ଟ୍ରକ୍ଚର, ସେହି ଭିତ୍ତିଭୂମି ରହିଛି କି ଆମ ପାଖରେ?
ନା, ଦେଖନ୍ତୁ, ଭିତ୍ତିଭୂମି ତ ସବୁବେଳେ ଆପଣ କନଷ୍ଟାଣ୍ଟଲି ଆମର ଡିମାଣ୍ଡ ବଢ଼ୁଛି, କନଷ୍ଟାଣ୍ଟଲି ଯେତେ ଲୋକଙ୍କର ଚାହିଦା ବଢ଼ୁଛି ଏବଂ ସେଇ ଚାହିଦା ଆମେ ବଢ଼େଇ ଚାଲିଛୁ।
ହଁ, ଚାହିଦା ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟର ଆବଶ୍ୟକତା ରହିଛି ନା ନାହିଁ?
ଏବଂ ଆପଣ ଦେଖିବେ ସେଥିରେ ଗୋଟିଏ ଭଲ ଏବେ ଲାଷ୍ଟ ଆପଣ 10 ବର୍ଷ ହେଲା ଦେଖିବେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବର୍ତ୍ତମାନ କରୁଛି ସବୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ, କ୍ୟାପେକ୍ସ ହଉ, ଡିଫରେଣ୍ଟ RAPDRP ହଉ କିମ୍ବା ଆପଣଙ୍କର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ୍ୟାପିଟାଲ ଯେଉଁ ରିଜିଅନ୍ ଡେଭଲପମେଣ୍ଟ ସ୍କିମ୍ ହଉ, ଡିଫରେଣ୍ଟ ରିଜିଅନ୍ରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୁଡ଼ାଏ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ। ସୋ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାର୍ଟଟା ଆମର ବର୍ତ୍ତମାନ ଅସୁବିଧା ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଆଗକୁ ଆସିଛନ୍ତି ଏବଂ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତା ଉପରେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର କିଛି ଅଭାବ ନାହିଁ, କିନ୍ତୁ day two day management କରିବା ପାଇଁ।
okay, infrastructure ଭିତ୍ତିଭୂମିର ଯଦି କୌଣସି ଅଭାବ ନାହିଁ, ଅନେକ ସମୟରେ ଆମେ ଦେଖୁଥାଉ, ଆଲୋଚନା କରିବା ଏ ବାବଦରେ। ବର୍ତ୍ତମାନ ଟିକେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ନବନିଯୁକ୍ତ ଶିକ୍ଷକମାନଙ୍କର କର୍ମଶାଳା ଆୟୋଜିତ ହୋଇଛି ଆଉ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି କର୍ମଶାଳା। ସେ କର୍ମଶାଳାକୁ ଆପଣଙ୍କୁ ନେଇଯିବୁ, ବର୍ତ୍ତମାନ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସିଂ, ଯାହା ମୁଁ କହୁଥିଲି କି ଯାହା ଆପଣ କହୁଥିଲେ କି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଆମର ଠିକ୍ ରହିଛି, ଯଦି ଭିତ୍ତିଭୂମି ଠିକ୍ ରହିଛି, ଅନେକ ସମୟରେ ଲୋକମାନଙ୍କର ଅଭିଯୋଗ ଆସେ କି ସରବରାହ ଜନିତ କ୍ଷତି ଯୋଉ ହେଉଛି ସେ ବାବଦରେ ଲୋକମାନଙ୍କର ଯୋଉ ଅଭିଯୋଗ ରହୁଛି ତାକୁ ନେଇକି ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଆପଣ ମୁଁ ଯାହା କହିଲି ଏଇଟା କନଷ୍ଟାଣ୍ଟଲି ସବୁବେଳେ ଡିମାଣ୍ଡ ଯେତେବେଳେ ବଢ଼ୁଛି, ଆମେ ଇନଭେଷ୍ଟମେଣ୍ଟ ମଧ୍ୟ ପ୍ରତି ବର୍ଷ ବଢ଼ୁଛି, ତାକୁ ଗ୍ରୋଥ୍ କରିବାକୁ ପଡ଼ିବ।
ଟ୍ରାନ୍ସମିଶନ ଯୋଉ
ଆମ କାମ ବି ହେଉଛି, ଦେଖିବେ ସବୁବେଳେ ଆମେ ବେଳେବେଳେ ଗୁଡ଼ାଏ କାମ ହେଉଛି, ଇଣ୍ଟରପ୍ସନ୍ ପାଇଁ ଇଣ୍ଟରପ୍ସନ୍ କରିଥାଉ, ପାୱାର ସପ୍ଲାଏ ବନ୍ଦ କରି କାମ କରିଥାଉ। ତାଦ୍ୱାରା ଏବେ ଚାଲିବ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, କେବେ ଆମେ କହିପାରିବେ ସବୁ ସରିଗଲା ବୋଲି, ସବୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ତା ଛଡ଼ା ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି ଦେଖୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ତାର ଆନାଲିସିସ୍ କରୁଛୁ। ଆମର ବର୍ତ୍ତମାନ ସ୍କାଡା
ଓକେ, ତୁରନ୍ତ ଆନାଲିସିସ୍ ହେଉଛି ନା ନାହିଁ ସେ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ପ୍ରତିକ୍ରିୟା ରହିବ। ସାର୍ ଯାହା କହୁଥିଲେ କି ଆମ ପାଖରେ ଭିତ୍ତିଭୂମି ରହିଛି ଏବଂ ଯୋଉ ଅନୁସାରେ ଯୋଉ ଅନୁପାତରେ ଲୋକଙ୍କର ବା ଉପଭୋକ୍ତାଙ୍କର ସଂଖ୍ୟା ବଢୁଛି ସେହି ଅନୁପାତରେ ବିଦ୍ୟୁତ ବିଭାଗ ଯୋଉ ରହିଛି ତାର ମଧ୍ୟ ଡେଭଲପମେଣ୍ଟ କରାଯାଉଛି, ଭିତ୍ତିଭୂମିର ମଧ୍ୟ ଡେଭଲପମେଣ୍ଟ କରାଯାଉଛି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଗୋଟିଏ କଥା ଯାହା କହିଲେ, କନଜ୍ୟୁମର ବଢ଼ୁଛନ୍ତି, ଆମେ ଟଙ୍କା ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡିଂ କରୁଛନ୍ତି, କିନ୍ତୁ ଯେଉଁ ଲାଇନ୍ ଆଣ୍ଡ ସବଷ୍ଟେସନ ଗୁଡ଼ିକ ଓଲ୍ଡ ହେଇଗଲାଣି ଏବଂ କ୍ୟାପେକ୍ସ ସେ କହିଲେ 50 ବର୍ଷରୁ ଅଧିକା ହେଇଗଲାଣି, ଲାଇଫ୍ ନାହିଁ, ତାକୁ ରିନୋଭେସନ ମେଣ୍ଟେନେନ୍ସ କରିବା ପାଇଁ OERC ଯେତିକି ଟଙ୍କା ବରାଦ କରେ ତାକୁ ଏମାନେ ଖର୍ଚ୍ଚ କରିପାରନ୍ତି ନାହିଁ ସେସୁ।
ଏକ୍ଜାକ୍ଟଲି।
କାରଣ କ'ଣ ନା ତାଙ୍କର ତ ପଇସା ଆଦାୟ ହେଇପାରୁନି, ଯେତିକି ଟଙ୍କା ବି ଆଦାୟ ହେଉଛି ସେତକ ବି ଯଥେଷ୍ଟ ନୁହେଁ।
ଆଜ୍ଞା
କାରଣ ପର ୟୁନିଟ୍ ରିଏଲାଇଜେସନ ଆଭରେଜ 4 ଟଙ୍କା 28 ପଇସା ହେବା ଜାଗାରେ ହାର୍ଡଲି ଟଙ୍କେ 1.5 ଟଙ୍କା ଲେଖେ କଲେକ୍ସନ ବିଭିନ୍ନ ଜାଗାରେ ହେଉଛି। କେବଳ ଦୁଇ ତିନିଟା ଡିଭିଜନକୁ ଛାଡ଼ିଦେଲେ ସେମାନେ ମିଟ୍ କରୁନାହାନ୍ତି, ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ କେଉଁଠି।
ହଁ ହଁ
ଏଇ ଯେଉଁ କାର୍ଯ୍ୟ ହେଉନାହିଁ, ଏଥିପାଇଁ କିଏ ଦାୟୀ? ଆମର କେହି ଦାୟୀ ନୁହନ୍ତି। OERC ବର୍ତ୍ତମାନ ପ୍ରାଇଭେଟ କମ୍ପାନୀକୁ ଦେବ କି ଫ୍ରାଞ୍ଚାଇଜି ବାଲା ନେଇକି ଚାଲିବେ, ନିଷ୍ପତ୍ତି କରିପାରୁନାହାନ୍ତି। ଏ ରାଜ୍ୟରେ କେହି ନାହାନ୍ତି ଯେ ନିଷ୍ପତ୍ତି ନେବେ।
ନା ଏଟା ପ୍ରାଇଭେଟ ଦିଆଯିବ କି ନାହିଁ, ଏଟା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବ।
ଓକେ, ଶ୍ରୀଯୁକ୍ତ ସିଂ, ରିନୋଭେସନ ଯାହା ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ରିନୋଭେସନ ଯୋଉ କରିବା କଥା ବା ଯୋଉ ଡେଭଲପମେଣ୍ଟ ରିନୋଭେସନ ହବା ଦ୍ୱାରା ହିଁ ଯୋଉ ପୁରୁଣା ଯୋଉ ଥାଏ ଯନ୍ତ୍ରପାତି ଥାଏ ଲାଇନ୍, ହଁ, ସବଷ୍ଟେସନ, ତାର ରିନୋଭେସନ ହବା ଦ୍ୱାରା ହିଁ ଯୋଉ ସରବରାହ ଜନିତ କ୍ଷତିଟା କୋଉଠି ନା କୋଉଠି ରୋକାଯାଇ ପାରିବ।
ଲାଇନ୍ ଆଉ ସବଷ୍ଟେସନ।
ସେ ବାବଦରେ ଆପଣ ମତ ରଖୁଛନ୍ତି, ପ୍ରକୃତରେ ରିନୋଭେସନ ହଉନାହିଁ ବୋଲି ନା ହଉଛି ପ୍ରକୃତରେ?
ନାଇଁ, ଦେଖନ୍ତୁ, ସେ ଯାହା କହିଲେ ସତ କଥା। ଆପଣ ଯେତେବେଳେ ଏତେ ରିନୋଭେସନ୍ ହେଇଯିବ, ଧର ଆପଣ 33 କେଭି ଲାଇନ୍ ଯେତେ ବଡ଼ ଅଛି, 11 କେଭି ସବୁ କନଭର୍ଟ ହେଇଯିବ ଏସ୍ ଟି ଲାଇନ୍କୁ, ଲସ୍ କମିଯିବ। କିନ୍ତୁ ସେଟା ଏକାଥର ଆମର 90,000 କିଲୋମିଟର ଲାଇନ୍ ଅଛି, ଆପଣ ଏକାଥର ସବୁ ଭିତ୍ତି କରିବା ଡିଫିକଲ୍ଟ ମଧ୍ୟ, ଅର୍ଥ ବହୁତ ଅର୍ଥ ଦରକାର। କିନ୍ତୁ ତାହାକୁ ଆମେ ପ୍ରତିବର୍ଷ କିଛି କିଛି ପରିମାଣରେ ଆମେ କନଭର୍ଟ କରିବାକୁ ଯାଉଛୁ। ଆମର ଏସ୍ ଟି ଏଲ୍ ଟି ରେସିଓଟାକୁ ବଢ଼ିବାକୁ ଚାହୁଁଛୁ, ଚେଷ୍ଟା କରୁଛୁ।
ଆଜ୍ଞା
ତାକୁ ବି କମିଶନ ମଝିରେ ମଝିରେ ପ୍ରତି 6 ମାସରେ କ୍ୱାର୍ଟରଲି ରିଭ୍ୟୁ କରୁଛନ୍ତି ଏବଂ ସେମାନେ ଇମ୍ଫାସିସ୍ ଦେଉଛନ୍ତି ଯେମିତି ଏସ୍ ଟି ଏଲ୍ ଟି ରେସିଓଟା କମିବ, ଯାହାଦ୍ୱାରା ଆପଣ ଟେକ୍ନିକାଲ ଲସ୍ଟା କମିଯିବ। ଏବଂ ଏଇଟା ମୁଁ ଯାହା କହିଲି ନିରନ୍ତର ପ୍ରକ୍ରିୟା, ଏଇଟା କେବେ ବି ଆଜି କାମ ଯେ ଆଜି ମୁଁ ସାରିଦେବି ତାପରେ ବସି ଚୁପଚାପ ସେମିତି ନାହିଁ।
ଆଜ୍ଞା
ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଏବଂ ତା ମଧ୍ୟମରେ ସେସୁ ସେ ପ୍ରତି ମାସ ପ୍ରତି ଦିନ ଏହା ଉପରେ କାମ ଚାଲିଛି।
ନାଇଁ, କିନ୍ତୁ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି ଯେ ଯେହେତୁ OERC clear cut ଦେଲା ଯେ ଏତିକି ଟଙ୍କା ଆପଣ 100 କୋଟି ଟଙ୍କା ମାଗୁଛନ୍ତି, ଆମେ ରିନୋଭେସନ୍ କାମ କରିବୁ, ଆର୍ଏମ୍ଟା ଖର୍ଚ୍ଚ କରିବୁ।
ଆଜ୍ଞା ଆଜ୍ଞା
ସେମାନେ 100 କୋଟି ଟଙ୍କା ଆଲାଉ କଲେ, ହଁ ତୁମେ ଖର୍ଚ୍ଚ କରିପାରିବ, ଖର୍ଚ୍ଚ କର। ସେଇ ଅନୁସାରେ ତାରିଫ ଆମ ଉପରେ ପଡ଼ିଲା, କିନ୍ତୁ ସେ ଟଙ୍କା ଖର୍ଚ୍ଚ ହେଲା ନାହିଁ, ତାର 50% ବି ଖର୍ଚ୍ଚ ହେଇପାରୁନି।
ହଁ
ଏଇଟି ଯେ ଫ୍ୟାକ୍ଟ ଯୋଉଟା।
ନା, ସେଟା ମୁଁ ଜଷ୍ଟ ଆପଣ ଏଡ୍ କରିବି। ସବସେ ଯାହା କହିଲେ ନା, ସେ କରେକ୍ଟ। ଏଇ ଭାବରୁ ଯେଉଁ ରିପେୟାର ମେଣ୍ଟେନାନ୍ସ ପାଇଁ ଯେଉଁ OERC ବରାଦ କରିଥାଏ, ଧର 95ରୁ 95 କ୍ରୋର୍ 100 କ୍ରୋର୍ ପାଇଁ ଇନଭେଷ୍ଟ କରିଥାଏ, କିନ୍ତୁ ଆମର ଯେହେତୁ ଆର୍ଥିକ ସଚ୍ଛଳତା, ଯେହେତୁ କଲେକ୍ସନ୍ ସେତିକି ହେଇପାରି ନାହିଁ, ଆମେ ପାଖାପାଖି ସେଟା ମିଟ୍ କରିପାରୁନାହିଁ।
ହଁ,
ତ ଯାହାଦ୍ୱାରା ମଧ୍ୟ ଏଫେକ୍ଟ କରେ ସର୍ଟନ୍ ଏକ୍ସଟେଣ୍ଟ। କିନ୍ତୁ ସେଥିପାଇଁ ମଧ୍ୟ ଆମେ ଚାହୁଁଛୁ ଯେ ଆମ ରେସ୍ପନ୍ସିବିଲିଟି ରହୁଛି ଯେତିକି ଆମେ ରେଭିନ୍ୟୁ ବିଲ୍ କରୁଛୁ ତା ମଧ୍ୟରେ ଯେମିତି କନଜ୍ୟୁମର ଆଦାୟ କରିବା, ଯେହେତୁ ସେଇ ଏରିଆରେ।
ନାଇଁ, ଆପଣ କନଜ୍ୟୁମରଙ୍କଠୁ ଆଦାୟ କରିବା ନେଇକି ତତ୍ପରତା ପ୍ରକାଶ କଲେ, ଆପଣ ଯୋଉ ବକେୟା ରହିଛି ଉପଭୋକ୍ତାମାନଙ୍କର ତାକୁ ଆଦାୟ କରିବା ନେଇକି ତତ୍ପରତା ପ୍ରକାଶ କଲେ, କିନ୍ତୁ ଦେଖିବେ ମ୍ୟାକ୍ସିମମ୍ କ୍ଷେତ୍ରରେ ଖରା ଦିନରେ ପାୱାର କଟ୍ ହେବ ଠିକ୍ ଅଛି, କିନ୍ତୁ ବର୍ଷା ଦିନରେ ଦେଖିବେ, ଶୀତ ଦିନରେ ଦେଖିବେ, ସେ ସମୟରେ ମଧ୍ୟ ଅଧିକ ସମୟରେ କିଛି ଅନେକ ଅନେକ ଘଣ୍ଟା ଧରିକି କରେଣ୍ଟ ବିଦ୍ୟୁତ କାଟ କରାଯାଏ। ସେ ବାବଦରେ କିଛି କହିବେ ଆପଣ?
ନାଇଁ, ଦେଖିବା ଦେର୍ ବିଦ୍ୟୁତ କଟ୍ ସେମିତି ଆମର ଦେର୍ ଗାଇଡ଼ଲାଇନ୍ ନାହିଁ, ବିଦ୍ୟୁତ କଟ୍ ନାହିଁ। କିନ୍ତୁ ନର୍ମାଲି ଆମର ବିଦ୍ୟୁତ କଟ୍ କାମ ଯେତେବେଳେ ହୁଏ, ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେତେବେଳେ କାମ ଗୋଟେ ଜାଗାରେ ଚାଲିଛି, ସେଇ କାମ ଯେତେବେଳେ ହୁଏ ଆମେ ଇଣ୍ଟର ଆପଣ ନେଇଥାଉ, ସଟ୍ଡାଉନ୍ ନେଇଥାଉ, ଆମେ ତାକୁ ଆନାଉନ୍ସ କରିଥାଉ ମଧ୍ୟ। ଏବଂ ଆଜି ମଧ୍ୟ ଆଜିକାଲି ଯେଉଁ ଯେଉଁ ଇଣ୍ଟର ଫିଡର କାମ ହେଉଛି, ଆମେ ତାକୁ ଜନସାଧାରଣଙ୍କୁ ଅବଗତ କରାଉଛୁ।
ହଁ,
ତେଣୁ ସେଟା ତ ରହିବ, ଇଣ୍ଟରପ୍ସନ୍ ରହିବ ତ କାମ ହେବା ପାଇଁ, କିନ୍ତୁ ସେଟା ଦରକାର ବି ଆମ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ।
ଓକେ
ତ ସେଥିପାଇଁ ଯେ କନଜ୍ୟୁମରକୁ କିଛିଟା ତ କଷ୍ଟ ସହିବାକୁ ପଡ଼ିବ ଯେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ବଢ଼ାଇବା ପାଇଁ।
ଓକେ, ଆଉ ଗୋଟେ ଦିଗ ଆସୁଛି।
ସିଏ ତ ସିଏ ଅଲଗା କଥା।
ଆଜ୍ଞା ହଁ
ଆପଣ ଯେଉଁ କହିଲେ ଯେତେବେଳେ ଆମର ସଟ୍ଡାଉନ୍ ହେଉଛି, ନିଆ ହେଉଛି, ସେତେବେଳେ ଲାଇନ୍ କଟିବ।
ଆଜ୍ଞା
କିନ୍ତୁ ସଟ୍ଡାଉନ୍ ନ ନେଇକରି ଯଦି ଆମେ କାମ ଖର୍ଚ୍ଚ କରିବା ନାହିଁ, ତାର ଛିଣ୍ଡିଗଲାଣି, ବର୍ଷ ବର୍ଷ ବି ଗଲାଣି, ତାକୁ କରିପାରିବା ନାହିଁ, ସେଇ ଯୋଗୁଁ ଲସ୍ ହେଇଯାଉଛି, ସେଇଟା ପାଇଁ କ'ଣ କିଏ ଦାୟୀ ହେବ?
ସେଇ ଯୋଉ ଆଜ୍ଞା
ନାଇଁ, ସେଥିପାଇଁ ସବୁ ମାନେ ଆମର ସେଥିପାଇଁ ବର୍ତ୍ତମାନ ଏମ୍ଫାସିସ୍।
ସେଇଟା ସବୁବେଳେ ଚାଲିବ। ତେଣୁ ଖରାଦିନେ ଯେ ଲାଇନ୍ କଟିବ ଏମିତି ନାହିଁ। ଖରାଦିନ କାହିଁ କଟିବ? ଆମେ ତ 24 ଘଣ୍ଟା ପାଇବା ପାଇଁ, ଆମେ କ୍ୱାଲିଟି ପାୱାର ପାଇବା ପାଇଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଦେଇଛି।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ହେଲାଣି, ଏଇଟା ସତ କଥା, ମନୋଜ ବାବୁ ଅନ୍ତତଃ କହିପାରିବେ କି ମୁଁ ଜାଣିନି, କିନ୍ତୁ ଏ ସଂସ୍ଥାଟା କାହାର?
ହୁଁ ହୁଁ
51% ସେୟାର ବର୍ତ୍ତମାନ ଗ୍ରିଡକୋର, ସରି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ AES ଛାଡ଼ି ଚାଲିଗଲା ପରେ ଅଛି।
ହୁଁ
ସେ 51% ସେୟାର ବର୍ତ୍ତମାନ ସୁଦ୍ଧା ସରକାର ନେଉନାହିଁ।
ହୁଁ
ସରକାର ତାକୁ ନେଇକରି ନିଜର କମ୍ପାନୀ କରି ଏଇ ଯେଉଁ ସିଓ ଅଛନ୍ତି ତାଙ୍କୁ ଯଦି ଆମେ 5 ବର୍ଷ ପାଇଁ ଦେଇଦେବ, ତୁମେ ରହିଲ 5 ବର୍ଷ, ଏଥିରେ ଲାଭ କ୍ଷତି ତୁମର, you are accountable, profit sharing ମଧ୍ୟ ଦିଅ, ତାହେଲେ ସେ କରିବେ କିଏ? ଏ କିଛି କେହି କରୁନାହାନ୍ତି, ସମସ୍ତେ ଛାଡ଼ି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବଢ଼ିଆ ଏ ଏମିତି ଚାଲିବ, ଚାଲିପାରିବନି।
ହୁଁ ଶ୍ରୀଯୁକ୍ତ ଆଜ୍ଞା ଶ୍ରୀଯୁକ୍ତ ସିଂ, ଆଉ ଗୋଟେ ଦିଗ ଆସୁଛି, ଯୋଉ ହାଇଡ୍ରୋ ପାୱାର ବିକଳ୍ପ ରହିଛି ଆମର ସବୁଠୁ ବଡ଼ ବିକଳ୍ପ ସେଇଟା, ସେ କ୍ଷେତ୍ରରେ ଆପଣ କେତେ ଦେଖୁଛନ୍ତି? ରିନୋଭେସନ ପାର୍ଟ ଯୋଉ ଦେଖୁଥିଲେ ଆପଣ, ସେ କ୍ଷେତ୍ରରେ ରହିବା ତାକୁ କେତେ ଦୂର ଗୁରୁତ୍ୱ ଦେଉଛି? କାରଣ ମ୍ୟାକ୍ସିମମ୍ ବିଦ୍ୟୁତ ଆମର ସେଇ ଥ୍ରୁରୁ ହିଁ ଆସିଥାଏ।
ମାନେ ଦେଖନ୍ତୁ, ସେଟା ତ ଆମର ଡିଫରେଣ୍ଟ OHPC ହେଲା କିମ୍ବା ଆପଣଙ୍କର ଓଡ଼ିଶା ହାଇଡ୍ରୋ କର୍ପୋରେସନ୍, ଡିଫରେଣ୍ଟ କମ୍ପାନୀ ଅଛି ଦେଖୁଛନ୍ତି। କିନ୍ତୁ ମୋର ଖାଲି ଜେନେରିକ୍ ହିସାବ, ମୁଁ ତ ଯେହେତୁ ସେସୁର ମୁଁ ତା ଉପରେ କମେଣ୍ଟ ଦେଇପାରିବିନି, କିନ୍ତୁ ଜେନେରାଲ ମତ କହିବା ହିସାବରେ ଯେହେତୁ ରିନ୍ୟୁଏବଲ୍ ପାୱାର ମଧ୍ୟ ବଢ଼ାଇବା ପାଇଁ ଆମର honourable commission different meeting different ଜାଗାରେ ଏମ୍ଫାସିସ୍ ଦେଇ ଆସିଛନ୍ତି। ଏବଂ ସେ ଆପଣଙ୍କ ହାଇଡ୍ରୋ ସୋର୍ସ ହଉ, ସୋଲାର ସୋର୍ସ ହଉ, ଡିଫରେଣ୍ଟ ସୋର୍ସ କେମିତି ଆମେ ବିଦ୍ୟୁତ ବଢ଼ାଇବା, ତାପରେ ମଧ୍ୟ ଡିଫରେଣ୍ଟ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଆପଣ ଡିଫରେଣ୍ଟ ଏଜେନ୍ସି ହେଲା କି ଡିଫରେଣ୍ଟ କମ୍ପାନୀ ହେଲା, ତାପରେ ଏମ୍ଫାସିସ୍ କରି ଆସୁଛନ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର କ'ଣ ରିଆକ୍ସନ ରହିବ ହାଇଡ୍ରୋ ପାୱାର?
ନାଇଁ, ମୁଁ ଆପଣ ଏ ବିଷୟରେ କହିଦେବାକୁ ଚାହେଁ, ଆମର ନିକଟରେ ଗଲା ଡିସେମ୍ବର 4 ତାରିଖରେ ପାର୍ଲାମେଣ୍ଟରେ ମନ୍ତ୍ରୀ କହିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ମିନିଷ୍ଟର କହିଥିଲେ ଯେ ବର୍ତ୍ତମାନ ଏଣ୍ଟାୟାର ଭାରତ ବର୍ଷରେ 37,090.03 ମେଗାୱାଟ ପାୱାର ଆମେ ପାଉଛୁ କେଉଁଠା?
ଆଜ୍ଞା ହୁଁ ହୁଁ ହୁଁ
Wind power.
ହୁଁ
ଓଡ଼ିଶାରେ 460 ନା 80 କିଲୋମିଟର ହେଉଛି କୋଷ୍ଟାଲ, ଆମର ଗୋଟିଏ ହେଲେ ମେଗାୱାଟ ଆଡ଼୍ ହେଉନାହିଁ।
ହୁଁ ହୁଁ
ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ଏ ରିପୋର୍ଟଟା କ୍ଲିଅର ହେଇଛି ଆନ୍ଧ୍ର ଯିଏ ଆମଠୁ କିଣୁଥିଲା, ଗୁଜୁରାଟ ଯିଏ ଆମଠୁ କିଣୁଥିଲା ପାୱାର, ସେମାନେ ବର୍ତ୍ତମାନ 4000, 5, 7000 ଏମିତି ୱିଣ୍ଡ ପାୱାର କରିସାରିଲେଣି। ଆମର ସେପଟେ କେହି କିଛି ଦୃଷ୍ଟି ଦେଉନାହାନ୍ତି। ଏଠି ଜେଡକଲ୍ ହେଇଛି, ଏଠି ଓରେଡା ହେଇଛି। ଓରେଡା ତା ବାଟେ ସିଏ ଗୋଟେ ଆଉ ଗୋଟେ ମିନିଷ୍ଟ୍ରି ପାଖରେ, ଜେଡକଲ୍ ସିଏ ତାର ଏଇ ଯେଉଁ OHPC ଅଣ୍ଡରରେ, OHPC କଲାଣି ଥର୍ମାଲ ପାୱାର। ଇଏ କ'ଣ? ଇଏ ଗୋଟେ ଟୋଟାଲ ଗୋଟେ ମେସ୍ ହେଇଯାଇଛି entire power sector in the state, ଯାହାଫଳରେ ଅବସ୍ଥା ଆମକୁ ଭୋଗିବାକୁ ପଡୁଛି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ମଧ୍ୟ ଆସେ, ଅନେକ ସମୟରେ ବିଦ୍ୟୁତ ଚୋରିର ବି ଅଭିଯୋଗ ଆସେ। ସେ ଦିଗରେ ଯଦିଓ କଡ଼ାକଡ଼ି ନିୟମ ରହିଛି, ତଥାପି ଆପଣ କେମିତି ଦେଖୁଛନ୍ତି ବିଦ୍ୟୁତ ଚୋରିକୁ ରୋକାଯାଇ ଆଜ୍ଞା।
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ। ବିଦ୍ୟୁତ ଚୋରି ଯେଉଁ ହେଉଛି, ବିଦ୍ୟୁତ ଚୋରି ରୋକିବା ପାଇଁ ହେଲେ ସେଥିଲାଗି ଆମର ଥାନା ହେଲା, ବିଦ୍ୟୁତ ଥାନା, କିନ୍ତୁ କିଛି ହେଇପାରିଲାନି, ଲାଭ କିଛି ହେଲାନି। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେଉଁଦିନ ଓନରସିପ୍ ନ ରହିଛି ସେ ପର୍ଯ୍ୟନ୍ତ କିଛି ହେବନି। ଏଇଟା ସଂସ୍ଥା ସଂସ୍ଥା ଚାଲି ଚାଲିଛି, ମୁଁ ଦରମା ପାଉଛି, ଏସବୁ ହେଇପାରିବନି। ଆମକୁ ଜଣେଇବାକୁ ପଡ଼ିବ, ମୋତେ ଏଇଠୁ ପଇସା, ଏଇ ଦରମା ପାଇ, ଏଇ ଦରମା ନହେଲେ ମୋର ଦରମା କମିଯିବ, ଏ ସଂସ୍ଥା ନହେଲେ ବୁଡ଼ିଯିବ, ଅସୁବିଧା ହେଇଯିବ, କଞ୍ଜୁମର ମୋତେ ବାଡ଼େଇ ପକେଇବେ। ଏଇପରି ଗୋଟେ ଧାରଣା ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଏ ସଂସ୍ଥା ଚାଲିବନି। ଯେଉଁଟାକି ମୁଁ ବିଶେଷ ଧନ୍ୟବାଦ ସେଇଥିଲାଗି ଦେଉଥିଲି ଆମର ସିଓଙ୍କୁ, ସିଏ କାଲିଠୁ ଆରମ୍ଭ କରିଛନ୍ତି ଏବଂ ଏଇଟା କ୍ୟାରି କରନ୍ତୁ, କଞ୍ଜୁମର କ'ଣ ସପୋର୍ଟ ମିଳିବ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଇଟା କେବଳ ସପୋର୍ଟ ମିଳିବ ନାହିଁ, ଏପରିକି ଆମର ତାରିଫ ମଧ୍ୟ କମିଯିବ। ଯଦି ଏଇ ଟଙ୍କା ଆଦାୟ ହୁଏ, ଆମେ ତାରିଫ ବଢ଼ିବ ନାହିଁ। ଏଇଟା ହେଉଛି ବଡ଼ କଥା। ତେଣୁ ଏ କଞ୍ଜୁମର ଯେଉଁମାନେ ନାହାନ୍ତି, ନନ୍ ପେଇଂ କଞ୍ଜୁମର ମାନେ, ବୋନାଫାଇଡ କଞ୍ଜୁମର ମାନେ ସଫର କରିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଲା, ରାଜ୍ୟ ସରକାର ତୁରନ୍ତ ଡିକ୍ଲେୟାର କରିବା କଥା ଏଟାକୁ ପ୍ରାଇଭେଟ କମ୍ପାନୀ। ଯଦି କହି ତାହେଲେ କିଏ ତାର ଓନର? ନା ନାଇଁ, ୟାଙ୍କୁ ଓନରସିପ୍ ଦିଆ ହେଇକିରି କରାଗଲା, ସିଏ ନେଇକି ଚଳେଇବେ ତାଙ୍କ ବାଟରେ। ଇଏ ହେଇପାରିବ ଏମିତି ନହେଲେ OERC ତା ବାଟରେ, ତ ଗଭର୍ଣ୍ଣମେଣ୍ଟ ତାଙ୍କ ବାଟରେ ଅଛନ୍ତି। ଜଣେ ସିଓକୁ ଛାଡ଼ିଦେଲେ ସିଏ ତାଙ୍କ ବାଟରେ ଚେଷ୍ଟା କଲେ ବି ସିଏ ବ୍ରେକ୍ ମାରିବେ। ଏ ହେଇପାରିବନି ଏମିତି।
ଶ୍ରୀଯୁକ୍ତ ସିଂ, ଆପଣଙ୍କ ହିସାବରେ ବିଦ୍ୟୁତ ଚୋରିକୁ ନେଇକିନା ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ପ୍ରକୃତରେ କଡ଼ା ଆଭିମୁଖ୍ୟ କାହିଁକି ଗ୍ରହଣ କରାଯାଉନି?
ଦେଖନ୍ତୁ, ବିଦ୍ୟୁତ ଚୋରି ଏଟା ଗୋଟେ ସାମାଜିକ ବ୍ୟାଧି। କାହିଁକିନା ଆପଣଙ୍କର ଦେଖିବେ, ମୁଁ କହିଲି 90,000 kilometre line length ଅଛି ଏବଂ ସବୁ ଜାଗାରେ ଯେଉଁ ଜାଗା ଲାଇନ୍ ଲେନ୍ଥ ଅଛି, ଏନିବଡି ଯେଉଁ ଆପଣ ଇଣ୍ଟେରିୟର ଏରିଆରେ ମଧ୍ୟ ହୁକ୍ କରିପାରିବ। ତ ପ୍ରତି ଜାଗାରେ ଆପଣ ତାକୁ ରୋକିପାରିବେ ନାହିଁ। କିନ୍ତୁ ତା ପାଇଁ ଦରକାର ଆମ ରୁରାଲ କମ୍ୟୁନିଟି ଇନଭଲଭମେଣ୍ଟ, ଲୋକମାନେ ଇନଭଲ୍ଭ ଦରକାର। ଯେଉଁଥି ପରିପ୍ରେକ୍ଷୀରେ ଆମେ ମଧ୍ୟ ଦେଖିବେ ଗୋଟେ SHG, women self help group ମାନେ ଏନଗେଜମେଣ୍ଟ କରୁଛୁ ରୁରାଲ ଏରିଆରେ। ସେମାନେ ମଧ୍ୟ ଚୋରି ରୋକିବା ପାଇଁ ମଧ୍ୟ ତାଙ୍କର ବାର୍ତ୍ତା କଞ୍ଜୁମରଙ୍କ ଭିତରେ ପ୍ରେରଣା କରିବେ। ଏବଂ ଯେଉଁ ଯାହା ସତ୍ୟଦେବ କହିଲେ ଯେ ଏଇ ଚୋରି ପାଇଁ ମଧ୍ୟ ବିଦ୍ୟୁତ ଶକ୍ତି ବଢୁଛି ଏବଂ ଚୋରି ପାଇଁ ମଧ୍ୟ ରେସ୍ପନ୍ସିବିଲିଟି ପାୱାର କ୍ୱାଲିଟି ଏଫେକ୍ଟ କରୁଛି। ତେଣୁ ଚୋରି ଯେଉଁମାନେ ଚୋରି କରୁଛନ୍ତି, ଇନଡାଇରେକ୍ଟଲି ସେମାନେ ବୋନାଫାଇଡ୍ କଞ୍ଜୁମରକୁ ଇନଡାଇରେକ୍ଟଲି ଏଫେକ୍ଟ କରୁଛନ୍ତି। ତେଣୁ ମୁଁ ମଧ୍ୟ ସତ୍ୟ ପୁରା ଅତମତ ଯେ ଯେଉଁ ବୋନାଫାଇଡ୍ କଞ୍ଜୁମର ବେନିଫିଟ୍ ପାଇଁ, ବୋନାଫାଇଡ୍ କଞ୍ଜୁମର ନିରନ୍ତର ବିଦ୍ୟୁତ ଭଲ କ୍ୱାଲିଟି ଦେବା ପାଇଁ ହେଲେ ଯେ ଆପଣଙ୍କ ଚୋରିଟା ରୋକିବାକୁ ପଡ଼ିବ। ଏବଂ ସେଇ ଦିଗରେ ମଧ୍ୟ ଆମେ ଗୋଟେ ଆପଣଙ୍କ ରିୱାର୍ଡ ସ୍କିମ୍, ଆପଣ ଜାଣିଥିବେ, ରିୱାର୍ଡ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ଆଗରୁ ଥିଲା, ବର୍ତ୍ତମାନ ଆମେ ତାକୁ ଏମ୍ଫାସିସ୍ କରୁଛୁ। ଏବଂ ଗତ 2-3 ମାସ ଭିତରେ 3 ଲକ୍ଷ ରିୱାର୍ଡ ଦେଇଛୁ କଞ୍ଜୁମରମାନଙ୍କୁ। ଆମର 30 ଲକ୍ଷ ଲୋକର 30 ଲକ୍ଷ ଟଙ୍କାର ଚୋରି ଧରା ପଡ଼ିଛି ଏବଂ 30 ଲକ୍ଷ ଟଙ୍କା ଆଦାୟ ହେଇପାରୁଛି। ଏବଂ ସେ 3 ଲକ୍ଷ ଲୋକ ଯେଉଁମାନେ ଇନଫର୍ମ କରିଥିଲେ, ଆମେ ମଧ୍ୟ ଜନସାଧାରଣ ଆବେଦନ ଅନୁରୋଧ କରିଥିଲୁ ଯେ ଯେଉଁ ଯେଉଁ ଜାଗାରେ ଆପଣ ଚୋରି ହେଉଛି, ଆପଣ ଇନଫର୍ମ କଲେ ଯେ ଆମେ ଆପଣଙ୍କୁ ରିୱାର୍ଡ, ଯାହା ପେନାଲ୍ଟି ହେବ ତାର 10% ରିୱାର୍ଡ ଦେବୁ। ସେ ମଧ୍ୟ 3 ଲକ୍ଷ ଟଙ୍କା ବି ଏବେ ଆମର ମାସ 2 ମାସ ଭିତରେ 3 ଲକ୍ଷ ଟଙ୍କା କଞ୍ଜୁମରମାନଙ୍କୁ ମଧ୍ୟ ଦିଆଯାଇଛି, ଯେଉଁମାନେ ଇନଫର୍ମ କରିଥିଲେ ଏବଂ ଯାହାଦ୍ୱାରା ଚୋରି ରୋକିପାରୁଛୁ। ତେଣୁ ଏଥିରେ ଜନସାଧାରଣ ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି। ଆମକୁ ଇନଫର୍ମ କରନ୍ତୁ, ଇନଫର୍ମ କରିବା ଦ୍ୱାରା ଆମେ ମଧ୍ୟ ସେଇ ଜାଗାରେ ଚୋରିଟାକୁ ଯାଇ ଧରିବୁ ଏବଂ ଯେଉଁମାନେ ଇନଫର୍ମ ବିଷୟରେ ଚୋରି ଧରିବୁ, ତାଙ୍କୁ ମଧ୍ୟ ରିୱାର୍ଡ କରିବୁ ଏଇ ରିୱାର୍ଡ ସ୍କିମ୍ ମାଧ୍ୟମରେ।
ଶ୍ରୀଯୁକ୍ତ ସିଂ, ଅନେକ ସମୟରେ ଅଭିଯୋଗ ଆସେ ଯେ ଯେଉଁ ଲୋକମାନଙ୍କର ସେ ଯେଉଁ ଏରିଆରେ ବିଦ୍ୟୁତ କାଟ ହେଇଥାଏ, ସେଇ ଏରିଆରେ ଲୋକମାନେ ଅନେକ ସମୟରେ ଅଭିଯୋଗ କରିଥାନ୍ତି କି ଯେତେବେଳେ ବିଦ୍ୟୁତ କାଟ ସମୟରେ ଫୋନ୍ କରିଥାନ୍ତି, ସେ ସମୟରେ କିଛି ସେଇ ଫୋନ୍ କଲ୍ର କିଛି ବା କିଛି ତାର ରେସ୍ପନ୍ସ ଆସେନି ବା ରିସିଭ୍ କରାଯାଇ କି କୌଣସି ରେସ୍ପନ୍ସ କରାଯାଇ ନାହିଁ। ସେ ବାବଦରେ କ'ଣ କହିବେ? ପ୍ରକୃତରେ ଯେଉଁ ନିରନ୍ତର ସେବାର ଆପଣ କଞ୍ଜୁମର ମାନଙ୍କୁ ବା ଉପଭୋକ୍ତାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ସେଇ କ୍ଷେତ୍ରରେ ସେଇ ପ୍ରତିଶ୍ରୁତିରେ ଆପଣ ପାଳନ କରନ୍ତି କି?
ନା, ଦେଖନ୍ତୁ, ସେଟା ତ କେତେ ଡେଫିସିଏନ୍ସି ଅଛି, ମାନେ ଆପଣ କଞ୍ଜୁମର ସର୍ଭିସ୍ ହେଇଗଲେ, ଯେଉଁଟାକୁ ଆମେ ଏମ୍ଫାସିସ୍ କରୁଛୁ। ଆମର ସିଓ ଆସିଲା ପରେ ରେଗୁଲାରଲି ତାଙ୍କୁ ରିଭ୍ୟୁ କରାଯାଉଛି ଯେ ଆମର ଯେମିତି ଓରିଏଣ୍ଟେସନ୍, କଞ୍ଜୁମର ଓରିଏଣ୍ଟେସନ୍ କେମିତି ଆମେ ଚେଞ୍ଜ କରିବା ଦରକାର, କେମିତି ଆମେ କଞ୍ଜୁମର ବ୍ୟବହାର କରିବା ଦରକାର, କେମିତି ଆପଣଙ୍କର ମୋବାଇଲ ଫୋନ୍ କଲେ ଧରିବା ଦରକାର। ଏବଂ ତା ଛଡ଼ା ମଧ୍ୟ ଆମେ ଗୋଟେ ଯେଉଁ ନିଃଶୁଳ୍କ ଗୋଟେ 1912, ଯେ ଆପଣ ଯଦି କୌଣସି ଜାଗାରେ ଫୋନ୍ କରି ନ ପାରିଲେ ଆପଣ 1912 consumer call centre କରାହେଇଛି, ଯେଉଁଥିରେ ଆପଣ ନିରନ୍ତର ଏନି ଟାଇମ୍ରେ 24/7 ଆପଣ ଫୋନ୍ କରିପାରିବେ, କମ୍ପ୍ଲେନ୍ ଲଞ୍ଚ କରିପାରିବେ।
କେବଳ ଶ୍ରୀଯୁକ୍ତ ସିଂ, ଫୋନ୍ କଲେ ନାହିଁ, ତାର ରେସ୍ପନ୍ସ ବି ମିଳିବା ଦରକାର। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଲୋକମାନେ ଅଭିଯୋଗ କରନ୍ତି ଯେ ରେସ୍ପନ୍ସ ମିଳେନି ସେତେଟା।
ନା, ଦେଖନ୍ତୁ, ମୁଁ ଯେଉଁ କହିଲି ଯେ ଆମର ଟୋଟାଲ ଆମର ଜିନିଷର ଯେଉଁ କମର୍ସିଆଲ ଓରିଏଣ୍ଟେସନ୍ ଆଣିବା ପାଇଁ ଆମେ ଗୋଟେ ଅଭ୍ୟାସ ଆମର ପ୍ରଚେଷ୍ଟା କରିଛୁ ଏବଂ ଚେଷ୍ଟା କରୁଛୁ, କିଛି ବାର ସଫଳ ହେଇଛୁ, ତା ମଧ୍ୟ ଏବେ ନିରନ୍ତର କରିଚାଲିବୁ ମଧ୍ୟ ହେଲା ପର୍ଯ୍ୟନ୍ତ। ଏବଂ ତା ମଧ୍ୟରେ ମଧ୍ୟ ଆମର ସମସ୍ତଙ୍କର ଭାଇମାନଙ୍କର ମଧ୍ୟ ଇନଭଲଭମେଣ୍ଟ ରହିବା ଦରକାର, ସମସ୍ତ ୱାର୍କରମାନଙ୍କର।
କି ସମସ୍ତଙ୍କର ଆମର ଯେଉଁ ଅଫିସର ମାନେ ଅଛନ୍ତି ଯେ ଆମେ କେମିତି ଏଇ ଦିଗରେ ସଜାଗ ନିଜେ ନିଜେ ହେବା, ଯାହାଦ୍ୱାରା ଆମେ କନଜ୍ୟୁମରକୁ ମାନ ବଢ଼ାଇ ପାରିବା। ଏବଂ ସେଥିପାଇଁ ମଧ୍ୟ ଆମର ନୂଆ ସିଓ ବି ଆପଣ ଦେଖିବେ, ଡେ ୱାନ୍ ଆସିଲା ପରେ ବି ସେ ଗୁଡ଼ା ରେସ୍ପଣ୍ଡ କରୁଛନ୍ତି କନଜ୍ୟୁମର, ଟ୍ୱିଟର ରେସ୍ପଣ୍ଡ କରୁଛନ୍ତି, ସୋସିଆଲ ମିଡ଼ିଆ ରେସ୍ପଣ୍ଡ କରୁଛନ୍ତି, ଯାହାଦ୍ୱାରା ଧୀରେ ଧୀରେ ମଧ୍ୟ ଆମେ ଦେଖୁଛୁ ଲାଷ୍ଟ 3-4 ମାସ ଭିତରେ କମ୍ପ୍ଲେନ୍ କମି ଆସିଲାଣି। ଯେତେ ଆମେ ଆଗରୁ କମ୍ପ୍ଲେନ୍ ପାଉଥିଲେ, କମି ଆସିଲାଣି।
ଆଜ୍ଞା।
କିଛି କନଜ୍ୟୁମର ଫ୍ରେଣ୍ଡଲି ହେଉଛନ୍ତି ସେସୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି।
ହଁ। ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ସବୁ ଗୋଟିଏ ପାଖରେ ହେଲା ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ବାରମ୍ବାର ଖବରକାଗଜ ବାହାରିଲା ବାହାରିଲା ଫଳରେ ମନୋଜ ଠିକ୍ ଭାବରେ କହିବେ, କାରଣ ସେ ଅଛନ୍ତି ସେସୁରେ, ଏଇଟା ବିକ୍ରି କେବେ ହେଉଛି ନା ସରକାର ରଖୁଛି, ଏଇଟା ହେଉଛି ଗୁରୁତର କଥା।
ଆଜ୍ଞା।
କାରଣ ଟେଣ୍ଡର ବାହାରୁଛି, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ସେଠି ପେପର ବାହାରିଲା, ହେଇ ଟାଟା କମ୍ପାନୀ ନେଇ ସାରିଲାଣି, ସେଠୁ ସେ ଇଣ୍ଡିଆ ପାୱାରକୁ ନେଇ, ଏସବୁ ଗୋଟେ ବିରାଟ ବଡ଼ କନଫ୍ୟୁଜନ୍। ଏଇଗୁଡ଼ା ବି ଲୋକମାନଙ୍କ ମନ ଭିତରେ ସୃଷ୍ଟି କରୁଛି ଯେ କିଏ କାହାର କିଏ ମାଲିକ ହେବ। ଆଜି ଯେଉଁ ସିଓ ଅଛନ୍ତି ସେ କାଲି ରହିବେ କି ନାହିଁ ଜଣା ନାହିଁ। ତେଣୁ ଏଇ ଜିନିଷଟା ମନ ଭିତରୁ କ୍ଲିଅର କରିବା ପାଇଁ ରାଜ୍ୟ ସରକାରଙ୍କର ଓଏସ୍ର ବଡ଼ ଦାୟିତ୍ୱ ରହିଛି। ମନୋଜ ଠିକ୍ ଭାବରେ କହିବେ କ'ଣ ସେ ଯାଏଁ ଚାଲିଛି, କ'ଣ କାହାକୁ ବିକ୍ରି ହେଉଛି ନା ହେଉଛି କି ହେଉନାହିଁ।
ନା, ଦେଖନ୍ତୁ, ଆମେ ତ ସେସୁର କର୍ମ କରୁଛୁ। ସେସୁ ଜାଣିଛୁ ଆମ କାମ ହେଲା ଆମ ନିରନ୍ତର ସେବା ଯୋଗାଇ ଦେବା ଏବଂ ଯାହା ଆମର ବିଦ୍ୟୁତ ଦେୟ ଅଛି ତାଙ୍କୁ ଆଦାୟ କରିବା। ତେଣୁ ତାରି ଉପରେ ଆମର ଫୋକସ୍ କରୁଛୁ। ଆଉ ସେ ଯେଉଁ ଶତପଥୀ କହିଲେ, ସେଟା ବର୍ତ୍ତମାନ ଆମର OERC ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାପରେ ସେମାନେ ଯେଉଁଟା ରାଇଟ୍ ହେବା ସେ ଡିସାଇଡ୍ କରିବେ ସେ।
ଓକେ, ଶ୍ରୀଯୁକ୍ତ ଶତପଥୀ, ମ୍ୟାକ୍ସିମମ୍ କେସ୍ରେ ଲୋକମାନେ ମଧ୍ୟ ଅଭିଯୋଗ କରନ୍ତି ଯେଉଁ ମିନିମମ୍ ଚାର୍ଜେସ୍ ଥାଏ ମିଟର ମାନଙ୍କରେ, ସେଇ ଚାର୍ଜେସ୍ ବିଷୟରେ ଆମେ ଯଦି ଆଲୋଚନା କରିବା, ଯେତେବେଳେ ବିଦ୍ୟୁତ କାଟ ହୁଏ, ସେଇ ବିଦ୍ୟୁତ କାଟ ସମୟରେ ଯେଉଁ ଦିନର ଯେତିକି ଦିନ ବିଦ୍ୟୁତ କାଟ ହେଇଥାଏ ସେତିକି ଦିନର ବି ସେମାନେ ଚାର୍ଜେସଟା ଦିଅନ୍ତି ବା ସେତିକି ଦିନର ବି ବକେୟାଟା ସେମାନେ ଦିଅନ୍ତି। ସେଇ କ୍ଷେତ୍ରରେ ଉପଭୋକ୍ତାଙ୍କୁ ଆପଣ କ'ଣ କହିବେ, ଯେଉଁମାନେ ବ୍ୟବହାର କରୁଛନ୍ତି ବିଜୁଳି, ସେମାନଙ୍କର ଏ ଅଭିଯୋଗ ରହିଛି, ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
କ'ଣ ଯେଉଁ ପିରିୟଡ଼ ଭିତରେ ଧରନ୍ତୁ ଲାଇନ୍ଟା କଟିଲା, ସେଇଟାରେ ମିନିମମ୍ ଚାର୍ଜେସଟା ସେଇଟାକୁ କାଉଣ୍ଟ କରାଯାଉଛି, ଯେଉଁଟାକି ସେ ବିଷୟରେ ବାରମ୍ବାର ଆମେ OERC ବି ଉଠେଇଛୁ, ସେ ପିରିୟଡ଼ଟା କଟାଯାଉ ବୋଲି ବାରମ୍ବାର ଆମେ ଯେତେବେଳେ ଅନ୍ ବିହାଫ୍ ଅଫ୍ କନଜ୍ୟୁମର ଯାଇଛୁ, ନିଷ୍ପତ୍ତି ଠିକଣା ଭାବରେ ନିଆ ହେଇନି।
ମିନିମମ୍ ଚାର୍ଜେସ୍ ଯେହେତୁ ଇନକ୍ଲୁଡେଡ୍, ହଁ।
ମୁଁ ତା ମନୋଜ ଏତେ ସେ ବିଷୟରେ କିଛି ଠିକଣା ହେଇନି।
ନା, ଦେଖନ୍ତୁ, ଦୁଇଟା ଜିନିଷ ଆମର ଏନି ବିଦ୍ୟୁତ ଦୁଇ ଭାଗ ଅଛି।
ଆଜ୍ଞା। ହଁ।
ଗୋଟେ ଆପଣ କେତେ ପାୱାର ଜାଳିଲେ ତା ହିସାବରେ ଆପଣ ଚାର୍ଜ ଦିଅନ୍ତି। ଦ୍ୱିତୀୟ ହେଲା ଯେଉଁ ପାୱାର ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ମେଣ୍ଟେନ୍ କରିବା ମିନିମମ୍ ଫିକ୍ସ ଚାର୍ଜ ଦେଇଥାନ୍ତି। ଯେହେତୁ ସେଟା ଫିକ୍ସ ସବୁବେଳେ ଓଭରହେଡ଼ଟା ଆପଣ ଫିକ୍ସড, ସେ କଷ୍ଟଟା ଫିକ୍ସড, ତ ତା ଗୋଟେ ଫିକ୍ସ ଚାର୍ଜ କରିକି ଯିଏ କନଜ୍ୟୁମର ମାନେ ଆମ ଡିଷ୍ଟ୍ରିବ୍ୟୁଟର ନେଟୱାର୍କରୁ ପାୱାର ସପ୍ଲାଏ ନେଲେ ବା ସେବାଟା ଉପଭୋଗ କଲେ, ତାଙ୍କୁ ନର୍ମାଲି ଫିକ୍ସ ଚାର୍ଜ ଆଦାୟ କରାଯାଇଥାଏ।
ଓକେ।
କିନ୍ତୁ ଯେତେବେଳେ ଆପଣ ପାୱାର ସପ୍ଲାଏ ନ ଦିଆଯାଇଥାଏ, ସେଇଟାର ମଧ୍ୟ ଏନର୍ଜି ଚାର୍ଜ ଲାଗୁ କରାଯାଏ ନାହିଁ।
ହଁ।
ଆମ ଏନର୍ଜି ଚାର୍ଜ ତା ପାଇଁ କନଜ୍ୟୁମର ଦେବାକୁ ପଡ଼େ ନାହିଁ। ତେଣୁ ଏନର୍ଜି ଚାର୍ଜଟା ଯେଉଁ କହୁଛି ସେଟା
ନାଇଁ, ଯୋଉ ସମୟରେ ବିଦ୍ୟୁତ କାଟ କରାଯାଏ ସେଇ ସମୟରେ ମିନିମମ୍ ଚାର୍ଜେସଟା ବି ଆସେ, ଇନକ୍ଲୁଡ ହୁଏ ସେ?
ମିନିମମ୍ ଆସିବ। ମିନିମମ୍ ଚାର୍ଜଟା ଫିକ୍ସড, ଫିକ୍ସড କଷ୍ଟ, ଗୋଟେ ଭେରିଏବଲ୍ କଷ୍ଟ।
ହଁ। ହଁ।
ଯେତେବେଳେ ଆପଣ ପାୱାର ସପ୍ଲାଏ କନେକ୍ସନ୍ ହେଲା ନେଲା ମାନେ, ପାୱାର ସପ୍ଲାଏ ଉପଭୋଗ କଲା ମାନେ ଆପଣ ମନ୍ଥଲି ମିନିମମ୍ କଷ୍ଟ ଦେବାକୁ ପଡ଼ିବ ଓଭର ଚାର୍ଜଟା, ଯେଉଁଟା କିନ୍ତୁ ଭେରିଏବଲ୍ କଷ୍ଟ, ଯେତିକି ପାୱାର ଯେତେବେଳେ ନ ଆସିଲା ସେତିକି ପାୱାର କନଜ୍ୟୁମ୍ କରିବେନି, ତ ସେତିକି ପଇସା ଆପଣ ଦେବେନି, ଆପଣ ସେଭ୍ କଲେ।
କିନ୍ତୁ ମିନିମମ୍ ଚାର୍ଜେସଟା ଆପଣ ଦେବେ, ଆପଣ ବ୍ୟବହାର ନ କରିଥିଲେ ବି ସେତିକି ଦେବେ।
ମିନିମମ୍ ଚାର୍ଜ ଆପଣ ବର୍ତ୍ତମାନ ଯେଉଁ ଆପଣ କମିଶନ, ହଁ, ଆମର ସେଟା ଯେଉଁ ଆମର ବର୍ତ୍ତମାନ କମିଶନଙ୍କର ଯେଉଁ ଆପଣ ଟାରିଫ ଷ୍ଟ୍ରକ୍ଚର ଅଛି, ସେଥିରେ ପ୍ରବିଧାନ ଅଛି। ଯେହେତୁ ଆପଣ ମିନିମମ୍ ମେଣ୍ଟେନାନ୍ସ କରିବା ପାଇଁ ଓଭରହେଡ୍ ଫିକ୍ସড କଷ୍ଟ ରହୁଛି ଏବଂ ତାଙ୍କୁ ଆମେ ମିନିମମ୍ ଆପଣ ସଂସ୍ଥା ଚଳାଇବା ପାଇଁ ହେଲେ, ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ମେଣ୍ଟେନାନ୍ସ କରିବାକୁ ହେଲେ ମିନିମମ୍ କଷ୍ଟ ଦରକାର ସବୁବେଳେ, ସେଥିପାଇଁ ମିନିମମ୍ ଫିକ୍ସ ଚାର୍ଜଟା ଆଦାୟ କରାଯାଇଥାଏ।
ସେ ବାବଦରେ ଯଦି ଲୋକମାନଙ୍କର ଯୋଉ ଅଭିଯୋଗ ରହୁଛି ସେଇଟାକୁ କିଛି ବଦଳା ଯାଇପାରିବ, ସେଥିରେ କିଛି ପରିବର୍ତ୍ତନ ଅଣାଯାଇପାରିବ ଯାହା ଲୋକମାନଙ୍କର ରହୁଛି?
ନା, ଦେଖନ୍ତୁ, ଯେଉଁ ଶତପଥୀ କହିଲେ, ଏଇଟା ଆପଣ ସେମାନେ କମିଶନଙ୍କର ପ୍ରତି ଟାରିଫ ହିୟରିଂ ହୁଏ, ଫେବୃଆରୀରେ ହିୟରିଂ ହେବ ଏବଂ ସେଟା ମଧ୍ୟ ସବୁ ଡିଫରେଣ୍ଟ କନଜ୍ୟୁମର ଗୁହାରି କରିବେ।
ଆମେ
ଆପଣ ଅନରେବଲ କମିଶନ ସେ rightfully will take a right decision ସେଥିରେ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ 15 ତାରିଖ ପର୍ଯ୍ୟନ୍ତ ଯୋଉ ଅବଧି ବର୍ତ୍ତମାନ ଦିଆଯାଇଛି, ସେଇ ଅବଧି ଭିତରେ ଯୋଉ ଯେତେ ବକେୟା ଯାହା ସିଓ କହୁଥିଲେ, ସେସୁ ସିଓ କହୁଥିଲେ ଅରୁଣ ବୋଥ୍ରା, ଯୋଉ ପରିମାଣରେ ବକେୟା ରହିଛି, ଆପଣ ଭାବୁଛନ୍ତି ପଇଠ କରାଯାଇପାରିବ?
ହେଇଯିବ। କାହିଁକି ହେବ ନା, ଯେହେତୁ ଜଣେ ଓନରସିପ୍ ହେଇ କହିଲେଣି ବାହାରକୁ ଆସ, କେହି କହୁନଥିଲେ, ଛୋଟ ମୋଟ କରି କାଟିକୁଥିଲେ, ଟିକେ ରିଆକ୍ସନ୍ କରୁଥିଲେ କନଜ୍ୟୁମର ମାନେ, ଜଣେ ଯଦି କଲେ ଅନ୍ୟ ଜଣେ ବି ଦେଉନଥିଲା, ଏଇପରି ଗୋଟେ ମେସେଜ ଯାଇନଥିଲା।
ଆଜ୍ଞା।
ଯେଉଁ ମେସେଜଟା ଗଲା, ଏଇ ମେସେଜଟା ଠିକ୍ ଠିକ୍ ଭାବରେ ଯଦି ଷ୍ଟ୍ରିକ୍ଟଲି ତଳ ସ୍ତରକୁ ଯାଏ, ମୁଁ ତ ମନୋଜଙ୍କୁ କହିବି ତାର ଏକ୍ଜିକ୍ୟୁଟିଭ SDO ମାନଙ୍କୁ ମଧ୍ୟ ଏ ମେସେଜ ଯିବା ଉଚିତ କି ତମର ଦାୟିତ୍ୱ ଏତିକି, ତମେ ବି ଏତିକି ତମ ଏରିଆ ରହିଛି, ସେତକ ନହେଲେ ତମେ ବି ଆକାଉଣ୍ଟେବୁଲ୍।
ହଁ।
ଏହିପରି ଭାବରେ ମେସେଜ ଯଦି କଲା, ତାହେଲେ ମୁଁ ସିଓର ଏଟା ସକ୍ସେସଫୁଲ୍ ହେବ ଏବଂ ସେସୁର ବହୁତ ଅର୍ଥ ଆଦାୟ ହେଇପାରିବ।
ଓକେ, ବକେୟା ପଇଠ ହେବା ସହିତ ଯାହା ଯାହା ଆମେ ଆଲୋଚନା କରୁଥିଲେ କି ଇନଫ୍ରାଷ୍ଟ୍ରକ୍ଚର ଦିଗରେ ହେଉ ବା ଯୋଉ ହାଇଡ୍ରା ପାୱାରର ବିକଳ୍ପ ରହିଛି ସେ ଦିଗରେ ବା ଫଣ୍ଡ ଯୋଉ ରହିଛି ତାକୁ କିଭଳି ଭାବରେ ୟୁଟିଲାଇଜ କରାଯାଇପାରିବ ଏବଂ କିଭଳି ଭାବରେ ଉପଭୋକ୍ତାଙ୍କୁ।
ହଁ, ସେଇଟା ମେନ୍। ଆଉ ଗୋଟେ ବଡ଼ କଥା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା କଥା, ୟାକୁ ସବୁ ସହିତ ଆମର ମ୍ୟାନ୍ ପାୱାର ଯେତେ କମି କମି ଗଲେଣି, ରେଗୁଲାର ମ୍ୟାନ୍ ପାୱାର 5000 ଲୋକ ଅଛନ୍ତି, ସେଇଟା ନିହାତି ଦରକାର।
ଆଜ୍ଞା। ଓକେ ଓକେ, ନିଶ୍ଚିତ ଭାବରେ ମ୍ୟାନ୍ ପାୱାର ଉପରେ ବି ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ମନୋଜ ସିଂ ଥିଲେ ଜେନେରାଲ ମ୍ୟାନେଜର ସେସୁ ଏବଂ ରମେଶ ଶତପଥୀ ଥିଲେ ସଭାପତି ବିଦ୍ୟୁତ ଉପଭୋକ୍ତା ମହାସଂଘର। ସବିଶେଷ ଆଲୋଚନା କରୁଥିଲେ ବାବଦରେ ଆମକୁ ସମସ୍ତ ରହିଛି। ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।